ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ତ ଆଜି ଭୁବନେଶ୍ୱର ଆସିବାର ସେକେଣ୍ଡ ଡେ। ଆଉ ଭଏସ୍ ଜାଣିପାରୁଥିବେ କେତେ ଜୋରେ ଥଣ୍ଡା, ମାନେ ଏତେ ଥଣ୍ଡା ପଡ଼ୁଛି ସକାଳୁ। ତ ପଳେଇ ଆସିଲି, ଯେଉଁ ଥଣ୍ଡାରେ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଟିକେ ହସ୍ପିଟାଲ ବାହାରିଲୁ, ସବୁ ରେଡ଼ି। ଖାଇନୁ, କେବଳ ବ୍ରେକଫାଷ୍ଟ କରିଦେଇଛୁ, ବାହାରିଲୁଣି। ଗଲା ପରେ କ'ଣ କେମିତି ରିପୋର୍ଟ ଆସିଛି ତ ଦେଖିଲେ ଯାଇକି ଯାହା ମନକୁ ମାନେ ଶାନ୍ତି ମିଳିବ। ଆଡ଼େ ଦେଖନ୍ତୁ, ମୋ ଚୁଇଁଆଟା ସେଠି ବୁଲି ବୁଲିକା ତା ମାମା ତାକୁ ଖୁଆଇ ଦେଉଛି। ବିଲକୁଲ ଖାଉନି। ଆଜି ଟୀକା ନେଇଛି, ତ ଟୀକା ନେଇଛି ମାନେ ତ କାନ୍ଦିବ। ଖାଉନି, ତା ମାମା ତାକୁ ବୁଲେଇକି ଖୁଆଇ ଦେଉଛି। ଧନ, ହାଇ କରିଦେଉ, ହାଇ, ଟାଟା କରିଦେଉ, ଟାଟା ଟାଟା। ମୁଁ ଯେଉଁ ଚଷମା ପିନ୍ଧିଛି, ସେ ମୋତେ ଅନଉଛି। ଚଷମା ପିନ୍ଧିଲେ ମୋ ପାଖକୁ ଜମା ଆସୁନି, ଖୋଲିଦେଲା ପରେ ଯାଇକି ଆସୁଛି। ଠିକ୍ ଅଛି, ଆମେ ଚାଲିଲୁ। ଗଲା ପରେ ସେଠି ଦେଖାହେବା, କେମିତି କ'ଣ ରିପୋର୍ଟ ଆସୁଛି ଜଣେଇବି। ଆଉ ଫାଇନାଲି ମେଡ଼ିକାଲରେ ଚେକଅପ୍ ସରିଲା, ମାନେ ସାର୍ଙ୍କୁ ଦେଖେଇ ଦେଇକି ଆସିଲୁ। ଆଉ କ'ଣ କେମିତି ହେଇଛି ସେ ଘରେ ପହଞ୍ଚିଲା ପରେ ଯାଇକି ମୁଁ ଆପଣମାନଙ୍କୁ ସେଇଟା କହିବି। ତ ଏବେ ବହୁତ ଖରା ହେଉଛି, ପୁଅକୁ ବି ଛାଡ଼ିକି ଆସିଥିଲି। ଆଉ ଘରକୁ ପହଞ୍ଚାରେ ତାପରେ କଥା ହେବା ଆମେ। ଆସ, ମୁଁ ବସ। କେତେଟା ମେଡ଼ିସିନ ଆଣିଲ? କେତେ? ମେଡ଼ିସିନ ଆଣିଛନ୍ତି ଯେଉଁ, କେତେବେଳେ କ'ଣ କେମିତି ଖାଇବି, ବସିକି ଏପଟେ ଦେଖୁଛନ୍ତି। ଆଜି ମୋ ମେଡ଼ିସିନ ଆଣିବା ଚକ୍କରରେ ସେ ଖାଇନାହାନ୍ତି ଠିକ୍ରେ, ଲେଟ୍ ହେଇଗଲା ଖାଇବା, ଖାଇଲେନି। ଜବରଦସ୍ତି କଲି ଯେଉଁ ମୁଠାଟେ ଖାଇଦେଲେ। ଆଉ ଅଧା ପେଟରେ ଉଠିକି ସେପଟେ ବସିଛନ୍ତି, ଦେଖୁଛନ୍ତି। ମୋ ପାଇଁ ବହୁତ ମାନେ ଭୋକ ଉପାସରେ ବି ତାଙ୍କୁ ଶେଷରେ ରହିବାକୁ ପଡ଼ୁଛି। ତାପରେ ତାକୁ ଦେଖନ୍ତୁ, ଶୋଇଥିଲା, ଉଠିକି ଆସି ମୋ କୋଳରେ ଶୋଇଲାଣି ପୁରା। ଖାଇ ପିଇକି ଫାଇନାଲି ଉଠି ପଡ଼ିଲି ଆଉ ବସିକି ଦେଖୁଛି। ଏତିକି ନା, ଆହୁରି ଅଛି, ଆହୁରି ପୁଣି ଆସିବାର ଅଛି, ଆହୁରି ପୁଣି ଆସିବ ନା। କେତେ ପାଞ୍ଚ ପ୍ରକାର ମେଡ଼ିସିନ ଲେଖିଥିଲେ, ଚାରିଟା ଆସିଛି, ଆଉ ଗୋଟେ ଟାଇପ୍ର ଅଛି। ହଁ, ଦେବା। କ'ଣ କହିଲେ? ହଁ, ଡକ୍ଟର କ'ଣ କହିଲେ କୁହ?
କ'ଣ କହିଲେ?
ଏମିତି ଯୋଉ ହଉଛି ଅଣ୍ଟା, ପିଠି ଆଉ ବେକ।
ଅଣ୍ଟା ତ ସବୁ ବେକ ହଉଛି ଆଉ।
ଅଣ୍ଟା ପ୍ରେସରରୁ ବେକ ହଉଛି। ଆଉ ସାର୍ଙ୍କ କହିବା କଥା ଯେ କମିଯିବା କଥା, ଯାହାର ଯେତିକି ଷ୍ଟେଜରେ ଅଛ ଭଲ ହେଇଯିବ, କିନ୍ତୁ ବିଲକୁଲ ଭଲ ହେଉନି। ଏଇଟା ଲାଷ୍ଟ ଥର ପାଇଁ ଦେଇଛନ୍ତି ଏତକ ମେଡ଼ିସିନ। କହିଲେ ଖାଅ, ଏକ୍ସରସାଇଜ କର, ଯଦି କିଛି ଫରକ ହେଲା ହେଲା, ନହେଲେ ଲାଷ୍ଟ ହେଉଛି ଅପରେସନ୍। ସେ ତାଙ୍କ କହିବା କଥା ଯେ ଏଇଟା ରୋଗଟା ବଢ଼ୁଛି। ସେ MRI report ଦେଖିକି କହିଲେ ହଁ, ଏଇଟା ଧୀରେ ଧୀରେ ବଢ଼ୁଛି। ହଁ, ବଢ଼ୁଛି, ଆଉ ବେକକୁ ବି ସେଇଟା ପ୍ରେସର କଲାଣି। ମାନେ କହିଲେ ୱାନ୍ସ ମାନେ ଅଣ୍ଟା ଧରିଲାଣି ମାନେ ସେ ବେକକୁ ନିହାତି ସେ ଆଟାକ୍ କରିବ।
ଝିଅ ଦେ।
ତ କରିବା ନୁହଁ, କରିସାରିଲାଣି। ଏ ବେକ ହେଇକି ବାଁ ହାତ ମୋର ବିନ୍ଧା ହେଉଛି। ଏମିତି କଥା, ଆଉ କ'ଣ କହିବା? ମେଡ଼ିସିନ ଦେଇଛନ୍ତି, ଖାଇବା। ତେଣିକି ସବୁ ଠାକୁରଙ୍କ ଉପରେ। ଆଉ କାନ୍ଦିବିନି କି ଆଉ କିଛି ହେବିନି। ଯାହା ହବ ଲାଷ୍ଟରେ ଆଖି ବନ୍ଦ କରିକି ଯାହା ଗୋଟେ ଫାଇନାଲ୍ ଡିସିସନ୍ ନେବୁ। ଆଉ ଏଇଟା ଟିକେ ସମସ୍ତେ ବସିଛୁ, ଏବେ କଥାବାର୍ତ୍ତା ହେଉଛୁ।
ଦେଖନ୍ତୁ, ମୋ ଚୁଇଁଆ ବସିକି ମୋ ମୋବାଇଲ ଯୋଉ ସରି ମେଡ଼ିସିନ ଧରିକି ଅଛି। ହଁ ସାଙ୍ଗମାନେ, ଫାଇନାଲି ମେଡ଼ିକାଲ ଦେଖା ସରିଗଲା। ଏବେ ବୋଲି କ'ଣ, ଏବେ ଟିକେ ବାହାରିଛୁ ବୁଲାବୁଲି କରିବାକୁ, କାହିଁକିନା ସକାଳୁ କାଲି ଘରକୁ ଛୁ। ତ ଭୁବନେଶ୍ୱର ଟୁର୍ ଏତିକିରେ ଏଣ୍ଡ ହେଇଯିବ। ତ ଆଜି ଚାଲିଲୁ। କାଲି ତ ସାହୁ ବାବୁ ନେବେ ଖଣ୍ଡଗିରି ବୋଲି କହିଲେ। ହଁ, ସେଇ ରାସ୍ତାରେ ଅବଶ୍ୟ ଯାଇଥିଲୁ, କିନ୍ତୁ ଏତେ ରସ୍, ମୁଁ କହିଲି ନାଇଁ, ତା ଭିତରେ ମୁଁ ପଶିପାରିବିନି କି ମୁଁ ଚାଲିପାରିବିନି। ଆଜି ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯିବା। କାଲି ଇସ୍କନ ମଠ ନେଇକି ଆଣିକି ଛାଡ଼ି ଦେଇଥିଲେ। ଆଜି ଚାଲନ୍ତୁ କୁଆଡ଼େ କୁଆଡ଼େ ଯିବା, ବୁଲିକି ଆସିବା। ଆଉ ଯୁଆଡ଼େ ନେବେ ସିଆଡ଼େ ବୁଲିଦେବା। ଆଉ ଥଣ୍ଡା ତ ଆମ ମା ପୁଅଙ୍କୁ ଏମିତି ଟୋନ୍ ଜମା ପାଟି ଜମା ଖୋଲୁନି। ଆରେ ଧନ, ତାର ଖାସ, ମୋର ଥଣ୍ଡା ଛିଙ୍କ ନା। ମେଡ଼ିସିନ ଆଣିକି ଆସିବା, ଖାଇବା। ଏଁ ତ ଚାଲ ଯିବା ବୁଲି। ଏଁ ଚାଲ।
ସାହୁଆଣୀଙ୍କ ଅଣ୍ଟା ଖରାପ, ତଥାପି ସିଏ ସପିଂ କରିବାରେ ବାଇଆ। କ'ଣ ନେଉଛୁ? ଇୟରିଂ। ଏ ସବୁ ଧର, ଏଇଟା ନେଇଯିବୁ ତ ସବୁ, ଆଉ ରଖିବୁ କାହିଁକି?
ସାହୁ ବାବୁଙ୍କ ପକେଟ୍ ଖାଲି ହବ। ଖାଲି ଠକିଥିଲା।
ଖାଲି ହେଇଗୁଡ଼ା।
ବଢ଼ିଆ ଲାଗୁଛି। ଏଟା ପ୍ରାଇସ୍ କେତେ ଆସିବ ଭାଇନା?
1450 ଟଙ୍କା।
ଛୋଟ ଗୁଡ଼ା।
କୋଉଟା ସାର୍?
ଏଇନା?
ଏଇଟା ଆପଣ ଇୟରିଂ ସହିତ ରହିବ 1300 ଟଙ୍କା।
ସବୁ ହେଭି।
ହ୍ୟାଲୋ, ହଁ।
ଏଇନୁ ଖାଇଲା ମାନେ ପେଟ ଗ୍ୟାସ୍ ହବ, କିଛି ଖାଇବିନି।
ହ୍ୟାଲୋ, ତମେ କୋଉଠି?
ସେ ହକି ଆଣିଲା। ଆଉ ଆମର ମୋର ବୋଲି କିଛି ନାହିଁ, ଖାଲି ଆଇସ୍ ଦେଇ ଘଣ୍ଟା ପ୍ୟାଣ୍ଟ ଯୋଡ଼ି ଏମିତି ଆଣିକି ଆସିଛୁ।
ମୋ ପାଇଁ ବି ଘଣ୍ଟା।
ଏତେ ବଡ଼ ମାର୍କେଟ, ଜିନିଷ ତ ବହୁତ ବଢ଼ିଆ ମିଳୁଛି, କିନ୍ତୁ ବଜେଟ୍ ବି ଥିବା ଦରକାର। ସରିଲାଣି, ସେତିକି ହିଁ ମାର୍କେଟିଂ ଆଜି। ପଳେଇବୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଆଉ କିଛି ସପିଂ ହେବ। ଆଉ ଏଥର କେବଳ ମୁଁ ଆଇସ୍ ପାଇଁ ସପିଂ କରିବାକୁ ଆସିଲି। ଆଉ ଏଠୁ ବସିଛୁ, ଘରକୁ ଯିବୁ। ତ ହଜବେଣ୍ଡ ଆଉ ଜ୍ୱାଇଁ ଯାଇଛନ୍ତି ସେପଟକୁ ଗାଡ଼ି ଆଣିବାକୁ। ଗାଡ଼ି ଆଣିଲେ ଆମେ ଘରକୁ ଯିବୁ। ସାଙ୍ଗମାନେ, ଦେଖନ୍ତୁ କ'ଣ ଆଣିଛି ମୁଁ।
ମୋମୋ, ଷ୍ଟିମ୍ ମୋମୋ, ତନ୍ଦୁରୀ ମୋମୋ। ମାନେ ବହୁତ ଦିନର ଇଚ୍ଛା ଥିଲା ତନ୍ଦୁରୀ ମୋମୋ ଖାଇବାକୁ। ମୁଁ କହିଲି ଭୁବନେଶ୍ୱର ଆସିଛି ମାନେ ଖାଇକି ଯିବି, ଗାଁରେ ତ ଏରା ହେଉନି ନା। ଆଉ ନେଇକି ଆସିଛି ଦେଖନ୍ତୁ। ଆଉ ଏଠି ଦୁଇଟା ଯାକ ଚଟନି, ଆଉ ଏଠି ହେଉଛି ଷ୍ଟିମ୍ ମୋମୋ, ତନ୍ଦୁରୀ ମୋମୋ। ଏଠି ବସି ପଡ଼ିଲାଣି ମୋ ପୁଅଟା, କେକି ଖା। କେମିତି ମୁଁ ଗୋଟେ ତନ୍ଦୁରୀ ମୋମୋ ଖାଇଦିଏ ଆଗ। ମିକି ଆସେ। ଆଉ ମୋର ଟିକେ ତୀଖା ଚଟଣି ଦରକାର। ଭଲ ଚଳିବ। ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ବଢ଼ିଆ ଲାଗୁଛି।
ଯଦି ପଡୁଛି ଥୋଇଦେ, ଯଦି ନ ପଡୁଛି ଖାଇଦେ।
ପଡ଼ିଲେ ବି ଖାଇବି। ତା ଦେହରେ ଟିକେ ତୀଖା ବାଲା ଆଉ ଟିକେ ମିଠା ବାଲା ଦୁଇଟା ଚଟଣି ମିଶେଇଛି। ଏଥିରେ ଚିକେନ୍ ଦିଆହେଇଛି, ଚିକେନର ତନ୍ଦୁରୀ ମୋମୋ ଆଣିଛି, ବହୁତ ବଢ଼ିଆ।
ମୋର ତ
ମାନେ ବହୁତ ଦିନର ଆଶା ଗୋଟେ ପୂରଣ ହେଲା। ଖାଇବି ବୋଲି ଆଶା କରିଥିଲି, ମିଳିଗଲା। ତମେ ଏନ୍ଜୟ କରୁଛ ସାଙ୍ଗମାନେ। ନାଇଁ, ସେ ଲାଗିବନି, ତୁ ଖା।
ସେ ଭଲ ପିଲା।
ଖାଇବୁ? ହୁଁ, ହାମୁ ହାମୁ। ଆଉ କାଲି ସକାଳୁ ତ ପଳେଇବୁ, ଝିଅଟା କଥା ପୁଣି ମନେ ପଡ଼ିବ ବହୁତ। ଲାଗୁଛି ଟେଷ୍ଟି ଟେଷ୍ଟି। ହଁ, ଖାଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ତ ମୁଁ ମାନେ ତନ୍ଦୁରୀ ମୋମୋ ଖାଇକି ପୁରା ମନ ଖୁସି ହେଇଯାଇଥିଲା, ବହୁତ ଦିନ ପରେ ଖାଇଥିଲି। ଆଉ ଏଠି ଚିକେନ୍ ଆମର ମାନେ ଝୋଳ ନୁହଁ କି କଷା ନୁହଁ, ଜୁକଜୁକିଆ ଟାଇପ୍ର ମୁଁ ରାନ୍ଧିଥିଲି। ଆଉ ଚିକେନ୍ କଲିଜା କରାଟ, ଏମିତି କଲିଜା ଅଳ୍ପ କିନ୍ତୁ କରାଟ ବହୁତ ଆଣିଥିଲେ। ଆଉ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। କଲର୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ରୁଟି ବି ହେଇଯାଇଛି, ଏପଟେ ଦେଖେଇ ଦେଉଛି। ଏଠି ରୁଟି ହେଇଯାଇଛି, ଆଉ ସକାଳର ଭଜା ଆଉ ଶିମ୍ବ ରାଇ ଏମିତି ଟିକେ ଥିଲା, ଡାଲି ଟିକେ ଅଛି। ତ ଆଜି ରାତି ଡିନରରେ ଏଇଆ ସମସ୍ତେ ଖାଇଦେବୁ। ଭାତ ବି ଅଛି, ଭାତ ଯିଏ ଯିଏ ଖାଇବେ, ଯିଏ ନାହିଁ। ଆଉ ତ ଖାଇକି ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିକି ପୁଣି ମାନେ ଘରକୁ ରିଟର୍ଣ୍ଣ କରିବାର ଅଛି। ତ ଏମିତି ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦିରେ ସବୁ ହେଇଗଲା 2 ଦିନରେ। ଆଉ ଡକ୍ଟର ତ ମେଡ଼ିସିନ ଦେଇଛନ୍ତି, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି ବୋଲି। ଆଉ ଆଜି ରାତିରେ ଶୋଇ ପଡ଼ିବୁ, ସକାଳୁ ଉଠିକି ବିଦାୟ ରଜନୀ। ଆଡ଼େ ଦେଖନ୍ତୁ ମୋ ଚୁଇଁଆଟା କ'ଣ କରୁଛି। ଝିଅ, ମୁଁ କାଲି ପଳେଇବି, ଟାଟା ଆ ଡାକିଦଉ ଆ ଆ। ତାକୁ ବି ଥଣ୍ଡା, ଆଜି ଟୀକା ନେଇଛି, 4ଟା ଟୀକା ନେଇଛି ଯେ ତା ଦେହଟି ଭଲ ନାହିଁ। ଏ ତ ନେକ୍ସଟ ମନ୍ଥରେ ଆସିବୁ, ତାପରେ ପୁଣି ଦେଖାହବ ମୋ ଝିଅ ସହିତ। ଚାଲିଲା ଏପଟେ ମୋ ପୁଅ ଧରିକି ଠିଆ ହେଇଛି ବ୍ୟାଟ୍ ବଲ୍ ଆଉ ହକି ଧରିକି ଆସିଛି 1 ନମ୍ବର ମାର୍କେଟରୁ।